ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ସ୍ୱାବଲମ୍ବୀ ହୋଇ ନିଜ ପରିଚୟ ବନାଇବାର ଏକ ସଫଳ ପ୍ରୟାସ ଆରମ୍ଭ କରିଛି ବାରିପଦାର ମହାଲକ୍ଷ୍ମୀ ଫେମିଲି ସାଲୋନ ଓ ଏକାଡେମୀ। ଭାରତ ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ନିଯୁକ୍ତି ସୁଯୋଗ ଯୋଜନାରେ ମହିଳାମାନଙ୍କୁ 6 ମାସର ଏକ ବିଉଟିସିଆନ ଓ ମେକଅପ୍ ତାଲିମ ଦେଇଛି ଏହି ସଂସ୍ଥା। ପ୍ରଥମ ବ୍ୟାଚ୍ରେ ମୟୂରଭଞ୍ଜ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ଅଞ୍ଚଳରୁ 12 ଜଣ ମହିଳା ସଫଳ ଭାବେ ଏହି ତାଲିମ ପାଇ ଆଜି ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ମହାଲକ୍ଷ୍ମୀ ସେଲନ୍ ଓ ଏକାଡେମୀର ପ୍ରତିଷ୍ଠାତା ଚିନ୍ମୟ ବାରିକଙ୍କ ଅଧ୍ୟକ୍ଷତାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଏହି 12 ଜଣ କୃତି ମହିଳାଙ୍କୁ ତାଲିମ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସଂସ୍ଥାର ସହ ନିର୍ଦ୍ଦେଶିକା ମାନସୀ ସାହୁଙ୍କ ତତ୍ତ୍ୱାବଧାନରେ 6 ମାସ ଧରି ଏକ ଉନ୍ନତ ମାନର ତାଲିମ ପାଇ ନିଜେ ଆଜି ଆତ୍ମନିର୍ଭରଶୀଳ ହୋଇପାରିଥିବା କଥା ସ୍ୱୀକାର କରିଛନ୍ତି ମହିଳାମାନେ।
ମୋର ସମସ୍ତଙ୍କ ନମସ୍କାର। ମୋ ନାଁ ହେଉଛି ସଂଯୁକ୍ତା ମହାନ୍ତ। ମୁଁ ହେଇଗଲା 20 ଦିନ ହେଇଗଲା ଆସିଛି ମେକଅପ୍ କ୍ଲାସ୍ ପାଇଁ। ତ ବହୁତ ଭଲ, ଆମର ମ୍ୟାଡ଼ମ୍ ଯିଏ ଅଛନ୍ତି ସିଏ ବହୁତ ଭଲ ଟ୍ରେନିଂ ଦେଲେ। ମୁଁ ରାଇରଙ୍ଗପୁରରୁ ଆସିଥିଲି। ଯେଉଁ ମ୍ୟାଡ଼ମ୍ ଅଛନ୍ତି, ଆମର ମାନସୀ ମ୍ୟାଡ଼ମ୍ ଅଛନ୍ତି, ଇଏ ମୋତେ ଦିନ ରାତି କରିକି ମୋତେ ମାନେ ବହୁତ କିଛି ଇଏ କରିଛନ୍ତି। ଦିନ ରାତି ହେଇକି ମାନେ ମୁଁ ଯେଉଁଟାକି ଅଲଗା ଜାଗାକୁ ବି ଯାଇଥିଲି ହେଲା, ବହୁତ ଜାଗାକୁ ଯାଇଥିଲି ହେଲା, ମୁଁ ଏଇ ଶିକ୍ଷାଟା ପାଇନଥିଲି। ଏଇଠି ଏଇ ଶିକ୍ଷାଟା ମୁଁ ପାଇଛି ଯେହେତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏହି ତାଲିମ ପରେ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀ ଆତ୍ମନିଯୁକ୍ତି ଓ ରୋଜଗାରର ସୁଯୋଗ ଯୋଜନାରେ ମହିଳାମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନିଜେ ନେଇ ନିଜ ସଂସ୍ଥା ଆରମ୍ଭ କରିପାରିବେ ଏବଂ ଏହି ଋଣରେ ସେମାନେ 30ରୁ 35% ପର୍ଯ୍ୟନ୍ତ ଛାଡ଼ ମଧ୍ୟ ପାଇପାରିବେ ବୋଲି କହିଛନ୍ତି ଜିଲ୍ଲା ଶିଳ୍ପ କେନ୍ଦ୍ରର ଅଧିକାରୀ ଦିନେଶ ଶଙ୍କର ହୋତା।
ଯେଉଁ ମହାଲକ୍ଷ୍ମୀ ଫେମିଲି ସାଲୋନ ଆଣ୍ଡ ଏକାଡେମୀ ତରଫରୁ ଯେଉଁ ଦୀର୍ଘ 6 ମାସ ଧରି ବିଉଟିସିଆନ୍ ଆଉ ମେକଅପ୍ର ଟ୍ରେନିଂ ଦିଆଯାଉଥିଲା, 12 ଜଣ ଲେଡ଼ିଜ୍ ଏଠି ସକ୍ସେସଫୁଲି ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି ଏବଂ ଆଜି ତା'ର ଭ୍ୟାଲିଡିକ୍ଟୋରି ସେରିମନି, ସମସ୍ତଙ୍କୁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ଏବଂ ସେମାନେ ସମସ୍ତେ କିପରି ଗୋଟେ ଗୋଟେ ଉଦ୍ୟୋଗ ସ୍ଥାପନ କରିପାରିବେ, ନିଜେ ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ସରକାରଙ୍କର କେଉଁ ଯୋଜନାରେ ସେମାନେ ଲାଭାନ୍ୱିତ ହୋଇପାରିବେ, ସେ ବିଷୟରେ ସେମାନଙ୍କୁ ସମସ୍ତଙ୍କୁ ଆମେ ଜଣାଇ ଦେଇଛୁ ଏବଂ ନିଶ୍ଚୟ ସେମାନେ ଗୋଟେ ଗୋଟେ ସକ୍ସେସଫୁଲ୍ ଏଣ୍ଟରପ୍ରିନର ହୋଇ ପ୍ରତିଷ୍ଠିତ ହୋଇପାରିବେ ଏବଂ ନିଜର ନାମ ଉଜ୍ଜଳ କରିପାରିବେ, ଏଥିରେ ସନ୍ଦେହ ନାହିଁ। ସରକାରଙ୍କ ଯେଉଁ ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ ରହିଛି, ସେଥିରେ ସେମାନେ ବ୍ୟାଙ୍କରୁ ଋଣ ଏବଂ ସରକାରୀ ସବସିଡ଼ି ଜରିଆରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋଜେକ୍ଟ ସ୍ଥାପନ କରିପାରିବେ ଏବଂ 25 କିମ୍ବା 35% ଛାଡ଼ ପାଇ ସେମାନେ ଲାଭାନ୍ୱିତ ହୋଇପାରିବେ।
ଆଜିର ସମୟରେ ମେକଅପ୍ ଓ ବିଉଟିସିଆନ କ୍ଷେତ୍ରରେ ଚାହିଦା ଯେଉଁଭଳି ଭାବେ ବଢ଼ିବାରେ ଲାଗିଛି, ତାହାକୁ ଦୃଷ୍ଟିରେ ରଖି ଏହି ତାଲିମ ନିଶ୍ଚିତ ଭାବେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିବ। ତେଣୁ ଆଗକୁ ସଫଳ ଭାବେ ଏହିଭଳି ଆହୁରି ମହିଳାଙ୍କୁ ତାଲିମ ଦେଇ ସ୍ୱାବଲମ୍ବୀ କରାଯିବ ବୋଲି କହିଛନ୍ତି ସଂସ୍ଥାର ସହ ନିର୍ଦ୍ଦେଶିକା ମାନସୀ ସାହୁ।
ଆଜିର କାର୍ଯ୍ୟକ୍ରମ ହେଉଛି ମୋର ପିଲାମାନଙ୍କର 6 ମନ୍ଥ ଅଫ୍ରେ ଗୋଟେ କୋର୍ସ ଚାଲିଥିଲା, ବିଉଟିସିଆନ୍ ଆଣ୍ଡ ମେକଅପ୍ ବ୍ୟାଚ୍। ତ ସେମାନଙ୍କର ବିଉଟିସିଆନ୍ ମେକଅପ୍ ବ୍ୟାଚ୍ ସହିତ ଆଉ କିଛି ପିଲା ଥିଲେ, ଯେଉଁମାନେ କେବଳ ମେକଅପ୍ ବ୍ୟାଚ୍ ହିଁ ନେଉଥିଲେ, ମେକଅପ୍ର ଟ୍ରେନିଂ ନେଉଥିଲେ। ତ ମୋର ଏଇଟା ଶିଖେଇବାର ଉଦ୍ଦେଶ୍ୟ ହେଉଛି ଯେ ଝିଅମାନେ ସବୁବେଳେ ସ୍ୱାବଲମ୍ବୀ ହେବା ଦରକାର, କାହା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, କାହା ଉପରେ ଡିପେଣ୍ଡ ନ କରନ୍ତୁ। ଏଇ ଉଦ୍ଦେଶ୍ୟ ନେଇକି ହିଁ ମୁଁ ୟାକୁ ଷ୍ଟାର୍ଟ କରିଥିଲି। ମୁଁ ମଧ୍ୟ ଚାକିରି କରୁଥିଲି। ଚାକିରି ମୋତେ କିଛି କାରଣ ହେତୁ, କିଛି ଅସୁବିଧା ହେତୁ, ମୋତେ ଅସୁବିଧା ହେବାରୁ ମୁଁ ଚାକିରି ଛାଡ଼ି ବର୍ତ୍ତମାନ ମୁଁ ଟ୍ରେନିଂ ନେଇକି ଯେହେତୁ ସକ୍ସେସଫୁଲ୍ ତ ମୁଁ କହିପାରିବିନି, କିଛି ଲୋକ ମୋତେ ସେଇ ଜାଗାକୁ ନେଲା ପରେ ବର୍ତ୍ତମାନ ମୁଁ ମୋ ପିଲାମାନଙ୍କୁ ମଧ୍ୟ ମୋ ଉପରକୁ ଯାଆନ୍ତୁ ବୋଲି ମୁଁ ଚେଷ୍ଟା କରିକି, ତ ମୁଁ ଯେତିକି ମୋ ଜ୍ଞାନ ଅନୁସାରେ ମୁଁ ଜ୍ଞାନ ବାଣ୍ଟିଛି। ତ ପିଲାମାନେ ବହୁତ ସୁନ୍ଦର ଭାବରେ ବର୍ଷା, ଖରା, ଶୀତ ଖାଇକି ଆସିକି ମୋ ପାଖରେ ଟ୍ରେନିଂ ନେଇଛନ୍ତି। ଆଉ ମୁଁ ତାଙ୍କର ଉଜ୍ଜଳ ଭବିଷ୍ୟତ ସହିତ ସେ ଯେମିତି ଆଜି ଏକ୍ସାଇଟେଡ଼ରେ ଆସିକି ଟ୍ରେନିଂ ନେଇକି ଯାଇଛନ୍ତି, ସେମିତି ସୁନ୍ଦର ଭାବରେ ଗୋଟେ ଗୋଟେ ସାଲନ୍ କରନ୍ତୁ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, କାହା ପାଖରେ ଚାକିରି ନ କରିକି ସେମାନେ ନିଜେ ଇନକମ୍ କରନ୍ତୁ ଆଉ ଚାକିରି ମଧ୍ୟ ପିଲାମାନଙ୍କୁ ଦିଅନ୍ତୁ। ତ ପିଲାମାନେ ବହୁତ ଦୂର ଦୂର ଜାଗାରୁ ଆସିଛନ୍ତି ମୋ ପାଖକୁ। ପିଲା ମୋ ପାଖରେ ବର୍ତ୍ତମାନ 12 ଜଣ ନେଉଛନ୍ତି ଟ୍ରେନିଂ। ତ 10 ଜଣ ଅଛନ୍ତି ମୟୂରଭଞ୍ଜର, ଆଉ 2 ଜଣ ଆସିଛନ୍ତି ଆମର ମୟୂରଭଞ୍ଜ ବାହାରୁ।